ଇଲିଶି ରହୁଛି, ପାମ୍ପଲେଟ ରହୁଛି, ଖଙ୍ଗା ରହୁଛି, କୋଉ ମାଛ ରହୁଛି, କ'ଣ ରେଟ୍ ରହୁଛି, ଭାଇଙ୍କି ସାଙ୍ଗରେ ଆଜି ସ୍ପେସିଫିକ ନେଇକି ଆସିଛୁ।
ଶ୍ରାବଣ ମାସରେ ଦ୍ୱିତୀୟ ବାଲିଯାତ୍ରା ଅଠରବାଙ୍କି ବାଲି ପ୍ଲଟରେ ହୁଏ।
ଇଏ କେତେ?
ପାମ୍ପଲେଟ 100 ଟଙ୍କା।
100 ଟଙ୍କା।
କଙ୍କଡ଼ା ଆପଣ ସମସ୍ତେ ଦେଖିଥିବେ, ମାନେ ଏଇଟା ହଉଛି ଫିମେଲ ନା ମେଲ୍ ଏଇଟା?
6 କେଜିର ଭେକ୍ଟି ମାଛ।
ଖଙ୍ଗା ଟିକେ ଶସ୍ତା ରହୁଛି।
ଖଙ୍ଗାଟା ଟିକେ ଏବେ ଲ୍ୟାଣ୍ଡିଂ ଅଛି ମିଠା ପାଣି ନଈରେ ଯେହେତୁ। କଙ୍କଡ଼ା ଅଛି ଆପଣଙ୍କ ₹300ରୁ ଷ୍ଟାର୍ଟିଂ, ଆମର ₹1200 ₹1400 ପର୍ଯ୍ୟନ୍ତ ରହୁଛି।
ଦେଖାଉଛନ୍ତି
ଆମର ନଈ କଙ୍କଡ଼ା ନା, ଆମର ଏପଟେ ତ ଚିଲିକା ନାହିଁ, ଆମର ନଈ କଙ୍କଡ଼ା।
ନଈ କଙ୍କଡ଼ା,
ଇଏ ହେଲା ଇଲିଶ,
ଇଲିଶି, ଓହ ପୁରା ମସ୍ତ ଅଛି।
କଙ୍କଡ଼ାର ସାଇଜ ଦେଖି ଜାଣିପାରୁଥିବେ କଙ୍କଡ଼ାର ସାଇଜଟା କେତେ ବଡ଼ ଅଛି। ଆଉ ତା ବୁଢା ଆଙ୍ଗୁଳିଟା ଦେଖନ୍ତୁ, ଆଙ୍ଗୁଳିଟା କେତେ ବଡ଼ ଅଛି। ଆଉ ଇଏ ଭାଇ କେତେ କେଜି ହବ?
ଏଟା 1.5 କିଲେ 1400।
ଏଇଟା ହଉଛି ଅଣ୍ଡିରା କଙ୍କଡ଼ା ନା ଭାଇ?
ଅଣ୍ଡିରା କଙ୍କଡ଼ାଟା
ତା ଗୋଡଟା ତ ଦେଖିବା, ଆଉ ଗୋଟେ ଗୋଡ ତ ଖାଇବ ଯେ ପୁରା ଶାନ୍ତି ପଡିଯିବ। ଆଉ
ଲୋକାଲ ଖାଉଛନ୍ତି, ବାହାରେ ବି ଆମର ଚାଇନା ତାପରେ ସିଙ୍ଗାପୁର ଏକ୍ସପୋର୍ଟ ହଉଛି, ଏଠୁ କାଲକାଟା ସବୁ ଫ୍ଲାଇଟରେ ଯାଉଛି।
ଇଏ ଇଲିଶି ରହିଲା, ଇଏ ବି ଇଲିଶି।
ଇଏ ଇଲିଶି।
ଏଇଟା କେତେ ବୋଧେ କେଜି ପାଖାପାଖି ଇଲିଶି ହବ ନା ଭାଇ?
କେଜି ଉପରେ ଅଛି।
କେଜି ଉପରେ ଅଛି ନା?
କି କଙ୍କଡ଼ା? ମାଣ୍ଡୁଆ। କଣ ରେଟ୍ ରହିଛି ଆର? 300।
ଏଟା କେନା ହଉଛି, ବିକ୍ରି ହଉଛି।
ଓ ପୁରା ଚାନ୍ଦି ଭଳିଆ ପିସ୍ ଅଛି, ଇଲିଶ ପିସ୍ ପୁରା ବଢିଆ ପିସ୍ ଅଛି, ଖାଇବା ଟେଷ୍ଟ ପୁରା ରହିବ ବଢିଆ।
ଏଇଥିରେ ଗୋଟା ନେଇଯିବା ଆଉ। ଆରେ ଏଇଥିରେ ଗୋଟା ମତେ ଦେଇଦେଲା।
ହ୍ୟାଲୋ ହାଇ ନମସ୍କାର, ମୁଁ ବାପି, ଆଉ ଭାଇ
ମୁଁ ଅମୂଲ୍ୟ
ମତେ ତ ଚିହ୍ନିଥବ, ଅଧାଳିଆ ଚିହ୍ନିଥିବେ, ତମର ସବୁ ଫଲୋଅର୍ସ ମାନେ ଅଧାଳିଆ ଚିହ୍ନିଥିବେ।
ଅଛନ୍ତି ହାପି ଭାଇ, ଆଉ ସବୁ ଚିହ୍ନିଛନ୍ତି ଭାଇଙ୍କୁ। ଆଉ ଯାହା ହଉ ଠିକ ଅଛି, ଆମେ ଆସିଛୁ ଆଜି ପାରାଦୀପ ଭାଇଙ୍କ ସାଙ୍ଗରେ, ପାରାଦୀପ ଅଠରବାଙ୍କି ବାଲି ପ୍ଲଟ୍।
ମାଛ
ମାଛ କ'ଣ ରେଟ୍ ରହୁଛି, କ'ଣ କୋଉ ଭେରାଇଟିର ମାଛ ରହୁଛି,
ଆଉ ମେନ୍ କରି ଇଲିଶି ରହୁଛି।
ତାହେଲେ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରିବେ। ଆଉ
ସବୁ କରିବେ। ଆଉ ଫେସବୁକରେ ଦେଖୁଛନ୍ତି ଯଦି ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଉ ଗୋଟେ ଦମଦାର ଭିଡ଼ିଓ ହବ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ।
ଆଉ
କାଲି ମାଛ ହିଁ ମାଛ, ଇଲିଶି ମାଛ, ତା ସହିତ ଅଲଗା ସବୁ ମାଛ ରହିଛି। ଆଉ ଭାଇ ଯିବା,
ଭାଇ କ'ଣ ମାଛ ନେବେ?
ମୁଁ କିନ୍ତୁ କେଜିଏ ଖଙ୍ଗା ମାଛ ନେବି।
ଖଙ୍ଗା ନେବ? ଖଙ୍ଗା ନା ଖଇଙ୍ଗା?
ମୁଁ ଏଇଟା ଭଲ କି ଜାଣିନି।
ହଉ ଭାଇ, ଯୋଉ ଭାଇମାନେ ଖଙ୍ଗା କୁହନ୍ତି କି ଖଇଙ୍ଗା, ସେଟା କମେଣ୍ଟରେ ଜଣେଇବେ। ଆଉ
ଆଉ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ ଭିଡ଼ିଓ ମାଧ୍ୟମରେ।
ଆସନ୍ତୁ ଯିବା।
ଆସନ୍ତୁ ଯିବା। ଇଏ କଙ୍କଡ଼ା ₹500 ରହୁଛି ନା? ଆଉ ଏଇଟା ହେଲେ 350, ଆଉ ଏଇଟା 400, ଏଇଟା ₹300।
350। 400। 300।
ଏଇଟା ଟିକେ ଛୋଟ ଅଛି,
ଏ ସବୁ କ'ଣ ମାଣ୍ଡୁଆ ନା ମାଣ୍ଡୁଆ?
ସବୁ ମାଣ୍ଡୁଆ କଙ୍କଡ଼ା।
ମାଣ୍ଡୁଆ। ଆଉ କିଛି କୁହନ୍ତି ମାଡୁଆ କଙ୍କଡ଼ା।
ନା, ମାଣ୍ଡୁଆ କଙ୍କଡ଼ାଟା ନୁହଁ, ସେଟା ସମୁଦ୍ର କଙ୍କଡ଼ା, ଲୁଣି ପାଣି କଙ୍କଡ଼ା, ସେ ଅଲଗା କଙ୍କଡ଼ା।
ଓହୋ
ଏଇଟା ହଉଛି ଅଲଗା କଙ୍କଡ଼ା।
ଏଇଟା ମାଣ୍ଡୁଆ। ଠିକ ଅଛି।
ଭାଇ, କି କଙ୍କଡ଼ା ଏଇଟା?
ମୋର କଙ୍କଡ଼ା ବିଷୟରେ ଏତେ ଜ୍ଞାନ ନାହିଁ, ଆମେ ବିଲ କଙ୍କଡ଼ା ଦେଖିଛୁ।
ଏନା ବହୁତ ଲୋକ କମେଣ୍ଟରେ କହୁଛନ୍ତି ଏ ଭାଇ ଏଇଟା ମାଡୁଆ କଙ୍କଡ଼ା। ଆମେ କହିଲା ବେଳକୁ ମାଣ୍ଡୁଆ ମାଡୁଆ ଏମିତି ଚାଲିଛି।
ନାଇଁ, ସବୁଆଡେ ଭାଷା ଅଲଗା ଅଲଗା ନା।
ଆଉ କିଏ ଗୋଟେ କହିଲାଣି ମାଣ୍ଡିଆ କଙ୍କଡ଼ା।
ଆମେ କଖାରୁ କହୁଛୁ, କହୁଛୁ ବୋଇତାଳୁ କହୁଛନ୍ତି।
ମାଣ୍ଡିଆ ବି ଅଛି, ମାଣ୍ଡିଆ ବି ଅଛି।
କଙ୍କଡ଼ା ବହୁତ ପ୍ରକାର ଅଛି, ଚିତ୍ରା କଙ୍କଡ଼ା ଅଛି,
ହଁ,
ଏଇଟା କ'ଣ ମାନେ ଚାଷ ହଉଛି ନା କ'ଣ?
ଛୋଟ କଙ୍କଡ଼ା ଅଛି।
ନଈ କଙ୍କଡ଼ା ନଈରେ ବି ମିଳେ।
ଏଇଟା ଚାଷ ହଉଛି, ନଈରେ ବି ମିଳେ।
ଆଉ
କଣ୍ଟିଆ ରେଟ୍ 133 ଟଙ୍କାରେ ନିଲାମ ହେଲା। ଏଇ କଣ୍ଟିଆ କେଜିକିଆ କଣ୍ଟିଆ ଅଛି। ଏଇଟା ଚିଙ୍ଗୁଡ଼ି ରେଟ୍ କେତେ ଅଛି ଭାଇ?
ଏ ଚିଙ୍ଗୁଡ଼ିଟା କଣ ରେଟ୍?
450 କେଜି। ଇଲିଶି କେତେ ରହୁଛି? ₹1600। ଇଏ ଟାଇଗର ଚିଙ୍ଗୁଡ଼ି ନା କ'ଣ?
ହଁ, ଟାଇଗର।
ଟାଇଗର ରେଟ୍ କ'ଣ ରହିଛି? 780।
ଆଜ୍ଞା।
ରେଟ୍ ଟିକେ ଅଧିକ ଅଛି। ଆଉ ଭେକ୍ଟି
ଭେକ୍ଟି 550, ବଡ 600।
ବଡ଼ଟା, ସେ ଯୋଉ ବଡ଼ଟା ₹600 କେଜି।
ବଡ଼ଟା ₹600 ଆସିବ।
ଖଙ୍ଗା କେତେ ରହିଛି? 480। କଙ୍କଡ଼ା କେତେ ଅଛି? 350 ସମୁଦ୍ର କଙ୍କଡ଼ା। ଆଉ ଇଏ କଙ୍କଡ଼ା ଯୋଉ ରହିଛି ଏଠି ମାଣ୍ଡିଆ 450।
ଦେଖନ୍ତୁ ଗୋଟେ ଭେକ୍ଟି, ଏଟା କେତେ 5ରୁ 6 କେଜି ପାଖାପାଖି ହବ ବୋଧେ। 6 କେଜିର ଭେକ୍ଟି ମାଛ ଦେଖ, ₹600 କିଲୋ ଆସିବ ନା?
ଛାଡ଼ ଖାଇଲେ ପୁରା ଶସ୍ତା।
ଛାଡ଼ ଖାଇରେ ଶସ୍ତା। ଏଇଟା କି ଚିଙ୍ଗୁଡ଼ି?
ଏଟା ହେଲା 500।
କି ଚିଙ୍ଗୁଡ଼ି ଏଟା?
ଏଟା ହେଲା
ଭେନାମୀ କଣ୍ଟା।
ବେନାମୀ।
ଭେନାମୀ କଣ୍ଟାଳ। ଏଇଟା କେତେ ରେଟ୍ ଆସିବ?
ଏଇଟା 450 ଟଙ୍କା ଅଛି।
ଆଉ ଇଏ ପାଖଟା 450।
ଏଇଟା 450 ଆସିବ।
ଆଉ ଏ ପାମ୍ପଲେଟ ରେଟ୍ କଣ ଆସୁଛି?
ପାମ୍ପଲେଟ ଅଛି ₹1000 ସେଟା, ଏଇଟା ₹800 ଅଛି।
₹800 ନା? ଇଏ ଭେକ୍ଟି ରେଟ୍ କେତେ କଣ ରହୁଛି?
ଭେକ୍ଟି ₹500।
₹500। ଆଉ କଣ୍ଟିଆ ₹150।
କଣ୍ଟିଆ ଅଛି ₹150।
ଇଲିଶି ଅଛି କି?
ଇଲିଶ ଅଛି, ଭିତରେ ଅଛି।
ଇଲିଶି ଟିକେ ଦେଖିବା।
ସବୁ ଦେଖୁଛୁ, ୟୁଟ୍ୟୁବରେ ସବୁ ଦେଖୁଛୁ।
ଦେଖୁଛ ଏଇଟା କେତେ ବୋଧେ କେଜି ପାଖାପାଖି ଇଲିଶି ହବ ନା ଭାଇ?
କେଜି ଉପରେ ଅଛି।
କେଜି ଉପରେ ଅଛି ନା? ଏଇଟା କଣ କେତେ ରେଟ୍ ଆସିବ?
2000 ଟଙ୍କା ବିକ୍ରି ହେଉଛି, 1900 ଟଙ୍କା ହବ।
1900 ଟଙ୍କା ଆସିବ ନା? କେଜି ପାଖାପାଖି ରୋଡ ପୁରା ଏଇଭଳିଆ ବୋଧେ ଷ୍ଟକ୍ ରହୁଛି ଇଲିଶିର।
ନାଇଁ, ଷ୍ଟକ୍ ନାହିଁ, ଷ୍ଟକ୍ ମାଛ ହଉନି।
ମାନେ ଯାହା ଆଉଛି ବିକ୍ରି ହଉଛି ଆଉ।
ହଁ, ଯାହା ହଉଛି ସାଙ୍ଗେ ସାଙ୍ଗେ ବିକ୍ରି ହଉଛି, ଫେର କେନା ହଉଛି, ବିକ୍ରି।
ଏମିତି ସବୁ ଡବାରେ ପୁରେଇକି ଆଇସ୍ ଦେଇକି ରଖୁଛନ୍ତି।
ଡବାରେ ପୁରା ମାଛ କେନା ହଉଛି, ବିକ୍ରି
ପୁରା ଚାନ୍ଦି ଭଳିଆ ପିସ୍ ଅଛି, ଇଲିଶ ପିସ୍।
ନେଇଯିବା।
ପୁରା ବଢିଆ ପିସ୍ ଅଛି।
ଆରେ ଏଇଥିରେ ଗୋଟା ମତେ ଦେଇଦେଲା।
ରହିବ ବଢିଆ।
ଠିକ ଅଛି।
ପାମ୍ପଲେଟ 800।
ଏର କେଜିରେ କେତେଟା ଆସିବ?
କେଜିରେ 6 ପିସ୍ ହେଉଛି।
6 ପିସ୍ ଇଏ ଇଲିଶ ରହିଲା?
ହଁ। ଇଏ ଇଲିଶି।
ଇଏ ବି ଇଲିଶ ରହିଲା।
2300 ଟଙ୍କା। ଓଜନ କଲ ଇଲିଶି କେତେ ହେଲା? ୱେଟ୍ ଦେଖ ସେଇଠି। 2300 ଟଙ୍କା ଅଛି କିଲୋ।
କେଜି? ଇଏ କେଜି ପାଖାପାଖି ରହିବ।
ଇଏ 1200 1300।
ଆରେ 450 ଅଛି।
ତା ରେଟ୍ 450 ଅଛି। ହଁ, ଏଇଟା ଖଙ୍ଗା।
ଖଙ୍ଗା।
ତା କିଲୋ ବି 450 ଅଛି।
ଭେକ୍ଟି?
ଭେକ୍ଟି କିଲୋ 500 ଟଙ୍କା।
500 ଟଙ୍କା। ଏ ସବୁ 1.5 କେଜି ଭେକ୍ଟି ନାଇଁ?
ହଁ, ସେ ହଁ।
1.5 କେଜି ଠିକ ଅଛି।
ଏଟା 700 ଟଙ୍କା ଅଛି।
ଟାଇଗର ଚିଙ୍ଗୁଡ଼ି?
ହଁ।
700 ଟଙ୍କା।
ହଁ।
ଇଏ ଛୋଟଟା?
ଛୋଟଟା 500 ଟଙ୍କା ଅଛି।
କଣ କହିଲେ? ଏଇଟା ଇଲିଶି ଅଛି?
ତେଲୁଗୁରେ।
ଏଇଟା କଣ ଅଛି? ପାମ୍ପଲେଟ ଅଛି। ପାମ୍ପଲେଟ ରେଟ୍ କଣ ରହୁଛି ଆର?
700 ଟଙ୍କା ଆଜ୍ଞା ରହୁଛି।
କେତେଟା ଉଠିବ କେଜିରେ?
6ଟା 7ଟା ଉଠିବ।
6ଟା 7ଟା ରହିବ। ଆଉ କଣ ରହିଛି? ଏଇଟା ଇଲିଶଟା ରହିଲା।
ଆଜ୍ଞା, ଇଲିଶ କିଲୋ 2000 ଟଙ୍କା।
ମସ୍ତ, 2000 ଟଙ୍କା।
ଆଜ୍ଞା।
ଏ କେଜି ପାଖାପାଖି ରହିବ?
ନାଇଁ, 800 900 ଗ୍ରାମ ରହିବ।
ରେଟ୍ ଟିକେ ଅଧିକ ରହୁଛି ନାଇଁ?
ଆଜ୍ଞା।
ଇଏ ଭାଇ ଇଲିଶି ଅଛି?
ହଁ।
କଣ ରେଟ୍ ଅଛି କେତେ?
ଏ ଅଛି ଆଜି 1450 ଟଙ୍କା।
1400 କେଜି କିଆ ନା କଣ?
ନା, କେଜି ନୁହଁ, 600 700।
କେଜି ଠୁ କମ ଅଛି।
ଆଜ୍ଞା।
ରେଟ୍ ଟିକେ ଅଧିକ ରହୁଛି ନା?
ଆଜ୍ଞା।
ଠିକ ଅଛି। ଇଏ ପାମ୍ପଲେଟ?
କିଲୋ ଏଇଟା 850 ଟଙ୍କା ଅଛି।
850। କେଜିରେ 7-8ଟା ଉଠିବ ବୋଧେ।
ସେ 7-8ଟା।
ସେଇଆ ତ ତା ହିସାବ। ଇଏ ଖଙ୍ଗା ରହିଛି ନା?
ଆଜ୍ଞା, ଏଇଟା ଆସିବ।
କେଜି କିଆ ଖଙ୍ଗା?
ହଁ, ଏଇଟା ଆସିବ ନା, ଏଇଟା କେଜି କିଆ ହବ। ଏଇଟା ଆପଣ ଆସିବ ହେଲା 420।
420।
ସେଟା 1.5 କିଲିଆ ସାଇଜ ହବ, ସେଇଟା ତମର ହେଲା 480 ଟଙ୍କା।
480। ଭେକ୍ଟି?
ଭେଟକି 500 ଟଙ୍କା।
କେଜି ପରେ ପରେ ରହିବ।
ହଁ।
ଛୋଟ ଖଙ୍ଗା ନା?
ଆଜ୍ଞା।
ଇଏ କେତେ ରେଟ୍ ଆସିବ?
କୋଉଟା ଖଙ୍ଗା? ସେ 350 ଟଙ୍କା।
ଚିଙ୍ଗୁଡ଼ି କଣ୍ଟାଳ?
450।
450। ଇଲିଶି?
ଇଲିଶ।
ଇଏ ବି ସେଇ ରେଟ୍ ରହିବ?
ଆଜ୍ଞା।
ଏଗୁଡ଼ା ପାଣିରେ ଅଛି କଣ କଣ୍ଟାଳ?
ଇଏ 550 ଟଙ୍କା, ଏଇଟା ବଡ ସାଇଜ।
ଟିକେ ବଡ଼ ସାଇଜ ଦେଖିବା, ଟିକେ ଗୋଟେ ଗାଡ଼ିକି ଦେଖିବା। ଏଠି ବଡ଼ ସାଇଜ ରହୁଛି, ବଡ଼।
ଆଜ୍ଞା।
ଖଙ୍ଗା ନା ଖଇଙ୍ଗା?
ଖଙ୍ଗା କି ଖଇଙ୍ଗା?
ସେଇଆ ଆଉ।
ଭାଇମାନେ ଯୋଉମାନେ ଦେଖୁଛନ୍ତି ସେମାନେ କମେଣ୍ଟରେ ଜଣେଇବେ। ଓଜନ କେତେ ଅଛି ଦେଖିବ।
ଓଜନ କେତେ ଅଛି ଟିକେ ଦେଖିବା ଆଉ। ଏଇଟା କେତେ କଣ ହବ ଓଜନ? 2200।
2200 କେଜି।
ଦେଖନ୍ତୁ 2200। ଲୋକ କୁହନ୍ତି ଯେ କମେଣ୍ଟରେ କହିଥିଲେ କେତେ ଏତେ ହବନି। ଦେଖନ୍ତୁ 2200 ଓଜନ ଅଛି 2200। ଆଉ କେମିତି ଖାଇବେ, କେମିତି ଲାଗିବ ସେଇଟା ଜାଣିପାରୁଥିବେ ଆଉ।
ତାର ଗୋଟେ କଣ୍ଟା।
ଗୋଟେ
ଟେଷ୍ଟ ମାଛ ଖଙ୍ଗା କି ଖଇଙ୍ଗା ଯୋଉ ଭାଇ ଓ ଭଉଣୀ ମାନେ ଦେଖୁଛନ୍ତି କମେଣ୍ଟରେ ଜଣେଇବେ।
ଏଇଟା 400 ଟଙ୍କା।
400।
ଏଇଟା
ଏଟା ଆସିବ 600 ଟଙ୍କା ଆସିବ।
ଏଇଟା 600।
600 ଟଙ୍କା।
ଏଟା ଆସିବ 1000 ଟଙ୍କା ଆସିବ।
1000 ଟଙ୍କା।
ଏ 450 ଟଙ୍କା ଆସିବ।
ଏଇଟା ବଡ ସାଇଜ ପାଇଁ 1000 ଟଙ୍କା। କଣ କେଜିରେ କେତେଟା?
କେଜିରେ ତିନିଟା ଆସିବ।
ତିନିଟା ଆସିବ।
ଦେଖିବା କେତେ ବଡ ଗୋଟେ ଅଛି।
ଓ ବାପ, ସେ କାମୁଡ଼ି ଦବ ଏଠି।
300 350।
300-400 ଗ୍ରାମ ପାଖାପାଖି ରହୁଛି ଆଁ?
ଏଇଟା 1000 ଟଙ୍କା କିଲୋ ଆସିବ ନା?
ଏଇଟା କୋଉ କଙ୍କଡ଼ା?
ତାମାନେ
କୋଉ କଙ୍କଡ଼ା?
ହେଲା ମାଣ୍ଡୁଆ କଙ୍କଡ଼ା।
ମାଣ୍ଡୁଆ। ଇଏ ବି ସବୁ ମାଣ୍ଡୁଆ।
ବଢିଆ ଅଛି। ସବୁ ତ
ମାଣ୍ଡୁଆ ନା, ମାଡୁଆ ନୁ ମାଣ୍ଡୁଆ।
କଙ୍କଡ଼ାର ସାଇଜ ଦେଖି ଜାଣିପାରୁଥିବେ କଙ୍କଡ଼ାର ସାଇଜଟା କେତେ ବଡ ଅଛି। ଆଉ ତା ବୁଢା ଆଙ୍ଗୁଳିଟା ଦେଖନ୍ତୁ, ଆଙ୍ଗୁଳିଟା କେତେ ବଡ ଅଛି। ଆଉ ଇଏ ଭାଇ କେତେ କେଜି ହବ?
ଏଟା 1.5 କିଲେ, 1400, 1.5 କିଲୋ ପାଖାପାଖି।
1.5 କିଲୋ ପାଖାପାଖି। ରେଟ୍ କେତେ ଆଉଛି? 2000?
2000 ଟଙ୍କା, 2200 ଟଙ୍କା ଏଇଭଳିଆ ରହୁଛି ଏଇଟା ଆଉ।
ଏଇଟା ହଉଛି ଅଣ୍ଡିରା କଙ୍କଡ଼ା ନା ଭାଇ?
ଅଣ୍ଡିରା କଙ୍କଡ଼ାଟା।
ତା ଗୋଡଟା ତ ଦେଖିବା, ଗୋଟେ ଗୋଡ ତ ଖାଇବେ ଯେ ପୁରା ଶାନ୍ତି ପଡିଯିବ ଆଉ।
ବିଶେଷ ଆଜ୍ଞା ପାରାଦୀପରେ ଏବେ ଇଲିଶ ନାହିଁ। ପାରାଦୀପରେ ମୁଖ୍ୟତଃ ପାରାଦୀପରେ ଇଲିଶ ହେଲା ସବୁଠୁ ମାନେ ରେକର୍ଡ। ଏ ବର୍ଷ ଟୋଟାଲ ଇଲିଶ ପାରାଦୀପରେ ନାହିଁ। ଆମର ବହୁତ କମ ଲେୟାର, ପୁରା 5 କିଲୋ, 10 କିଲୋ, 20 କିଲୋ, 50 କିଲୋ ଲେଖା 2000, 2200 ଏଇଭଳିଆ ରେଟ୍ ରହୁଛି।
ବହୁତ କମ ରହୁଛି।
ପାରାଦୀପରେ ବିଭିନ୍ନ ପ୍ରକାର କଳକାରଖାନା ହବାରୁ ଯୋଉ ପଏଜନ ପାଣି ଗୁଡା ସବୁ ଛାଡୁଛି ଆମର ମହାନଦୀ ମୁହାଣରେ, ଇଲିଶ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ନହେଲେ ଶ୍ରାବଣ ମାସରେ ଦ୍ୱିତୀୟ ବାଲିଯାତ୍ରା 18 ବାଙ୍କି ବାଲି ପ୍ଲଟରେ ହୁଏ। ଏ ବର୍ଷ ଟୋଟାଲ ମାଛ ନାହିଁ, ସାଧାରଣ ଲୋକ ଖାଇପାରୁନାହାନ୍ତି। 2000, 2200, 2500 ରେଟ୍ ରହୁଛି, ତଥାପି ମାଛ ନାହିଁ। ଏଇଆ ହଉଛି ଏ ବର୍ଷର ପରିସ୍ଥିତି। ଆଉ ଏମିତି ସାଧାରଣ ଏ ଖଙ୍ଗା, ଚୁଙ୍ଗୁଡି, ଇଲିଶ, ଏଇ ଯୋଉ ପାମ୍ପଲେଟ ଫାମ୍ପଲେଟ ଏଇଗୁଡା ସବୁ ରହୁଛି ନର୍ମାଲି।
ଇଏ ପାମ୍ପଲେଟ କେତେ ରେଟ୍ ରହୁଛି?
ଏଇଟା ରହୁଛି ଆପଣଙ୍କର 650 ଟଙ୍କା ରହୁଛି।
ଏଇଟା କଣ?
ଏଇଟା ହେଲା ବାହାଲ ଅଛି, ଏଇଟା 500 ଟଙ୍କା ରହୁଛି। ଏଇଟା ବଡ ପାମ୍ପଲେଟଟା 200 ଗ୍ରାମ, 300 ଗ୍ରାମ, 400 ଗ୍ରାମ ସାଇଜଟା, ଏଇଟା 1100 ଟଙ୍କା, 1000 ଟଙ୍କା ରହୁଛି।
ଆଜ୍ଞା।
ଚୁଙ୍ଗୁଡି ଏଟା 500 ଟଙ୍କା ଚୁଙ୍ଗୁଡି ରହୁଛି, ଏଟା 550 ଟଙ୍କା ରହୁଛି।
ଏଇଟା କୋଉ ଚୁଙ୍ଗୁଡି?
ଏଟା ହେଲା ଭାନାମି।
ଭାନାମି।
ଭାନାମି କଣ୍ଟାଳ, ଯୋଉଟା ଆମର କଲଚରାଲ ଚାଷ ଚୁଙ୍ଗୁଡିଟା।
ସେଇଟା କଣ ରହିଲା?
ଏଟା ବି କଣ୍ଟାଳ, କଣ୍ଟାଳର ବଡ ସାଇଜ। ଆଉ ଏଟା 20 ପିସ୍ ରହୁଛି, 20 କାଉଣ୍ଟ ବାଲା।
ଆଜ୍ଞା, ଏଇଟା?
ଏଟା ଟାଇଗର ଚୁଙ୍ଗୁଡିଟା।
ଟାଇଗର ଚୁଙ୍ଗୁଡି।
ଖଙ୍ଗା କ'ଣ ରେଟ୍ ରହୁଛି?
ଖଙ୍ଗାଟା ₹400 ରହୁଛି କିଲିକିଆଟା।
ଆଜ୍ଞା।
1.5 କିଲୋ 2 କିଲୋଟା ₹450 ରହୁଛି। ଭେଟିଟା ରହୁଛି ଆପଣଙ୍କର ₹550, ₹580।
ସେଇଟା ବି ଖଙ୍ଗା ଗୋଟେ ଅଛି।
ସେଇଟା ଛୋଟ ଖଙ୍ଗାଟା ₹300 ରହୁଛି ଆଉ।
300 ଟଙ୍କା କେଜି।
ହଁ।
ତାହେଲେ ଖଙ୍ଗା ଟିକେ ଶସ୍ତା ରହୁଛି।
ଖଙ୍ଗାଟା ଟିକେ ଏବେ ଲ୍ୟାଣ୍ଡିଂ ଅଛି ମିଠା ପାଣି ନଈରେ ଯେହେତୁ, ଖଙ୍ଗାଟା ₹400 ଭିତରେ ରହୁଛି ଆଉ।
ଆଜ୍ଞା। ଇଲିଶଟା ବହୁତ କମ୍ ରହୁଛି ଆଉ।
₹550 ଆଜ୍ଞା।
ଇଲିଶ ଷ୍ଟକ୍ ଅଛି?
ଇଲିଶି ଷ୍ଟକ୍ ଥିଲା, ସକାଳେ ଥିଲା ଅଳ୍ପ ଇଲିଶି, ପାଇଗଲାଣି, ଆଉ ଅଳ୍ପ ଅଛି।
କଙ୍କଡ଼ା କ'ଣ କେମିତି ରେଟ୍ ଅଛି?
କଙ୍କଡ଼ା ଅଛି ଆଜ୍ଞା, ଏଇଟା ₹570 ରହୁଛି, 550 ଟଙ୍କା ଦଉଛି। ଆମର 3ଟା 4ଟାରେ କିଲୋ ରହୁଛି।
କେଜିରେ କେତେଟା ଉଠିବ? ଆଜ୍ଞା।
ଏଇଟା ରହୁଛି ₹470, 450 ଟଙ୍କା, ସେଇଟା 350 ଟଙ୍କା ରହୁଛି।
ରେଟ୍ ବି ମାରି ଦେଇଛନ୍ତି ନା?
ସେଇଟା ରହୁଛି ଆପଣ ₹250 ରହୁଛି।
ଏ ମାଣ୍ଡୁଆ କଙ୍କଡ଼ା?
ହଁ, ଏଗୁଡ଼ା ସବୁ ମାଣ୍ଡୁଆ।
ଆଜ୍ଞା।
ମାନେ ଚିଲିକା କଙ୍କଡ଼ା ତ?
ମାଣ୍ଡୁଆ ନା, ଆମର ନଈ କଙ୍କଡ଼ା ନା, ଆମର ଏପଟେ ତ ଚିଲିକା ନାହିଁ, ଆମର ନଈ କଙ୍କଡ଼ା ଏଗୁଡ଼ା।
ନଈ କଙ୍କଡ଼ା। ଆଜ୍ଞା। ଇଏ ବଡ଼ ଯୋଉ ଆସୁଛି,
ଏଗୁଡ଼ା ହଁ, ଏଗୁଡ଼ା ହେଲା ଗ୍ରୀନ କଙ୍କଡ଼ା, ଆମର ସମୁଦ୍ର ଏଗୁଡ଼ା ମୁହାଣରେ হয়, ଏଗୁଡ଼ା ଚିଲିକା କଙ୍କଡ଼ା କହନ୍ତି ଏଇଟା।
ଏହାର ରେଟ୍ କେତେ କ'ଣ ଆସୁଛି?
ଏଗୁଡ଼ା ସବୁ ଆମର ଇଏ 2000, 2500, 3000 ଏଇଭଳିଆ ରେଟ୍ ରହୁଛି ଆଉ।
ଦେଖନ୍ତୁ କଙ୍କଡ଼ାର ଓଜନଟା କେତେ ସାଇଜ ହବ?
କେତେ ଓଜନ ରହିବ?
ଏଟା କିଲୋ 1.5 କିଲୋ ହେଇଯିବ।
କିଲେ ଦେଢ଼ କିଲେ ନା? 1400 1500 କେତେ ଆସିବ ରେଟ୍?
କେଜି ଦେଢ଼ କେଜି ଭଳିଆ ଓଜନ ରହିବ।
ଏଟା 2000 2200 ଏଇଭଳିଆ ରହୁଛି। ତାର ଗ୍ରେଡ୍ ହିସାବରେ ସବୁ ରହୁଛି, ମେଲ୍ ଫିମେଲ ଗ୍ରେଡ୍ ହିସାବରେ ସବୁ ରହୁଛି। ଏଗୁଡ଼ା ବାହାରେ ଏକ୍ସପୋର୍ଟ ହଉଛି ତ।
ସାଇଜଟା ଦେଖୁଛନ୍ତି ତ,
ଏଇଟା କ'ଣ ଦେଖିଲେ, ଏଇଟା କହିଲେ ମେଲ୍ ନା ଫିମେଲ?
ଏଟା ଅଣ୍ଡିରା କଙ୍କଡ଼ାଟା ଅଛି।
ଅଣ୍ଡିରା କଙ୍କଡ଼ା ତାର।
ଅଣ୍ଡିଆ କଙ୍କଡ଼ା।
ଏଇଟା ଅଛି ଆପଣଙ୍କର ମାଇ କଙ୍କଡ଼ାଟା ଏଇଟା।
ମାଇ କଙ୍କଡ଼ା ରେଟ୍ ଅଧିକ ନା କମ୍?
ହଁ, ଏଟା ସବୁ ଇଟ ଗ୍ରେଡ୍ ହେଇକିରି ସବୁ ବାହାରକୁ ଯାଉଛି ଆଉ ଇଟ
ସାର୍ ଗୋଟା ନେଇ ପୋଷିବାକୁ ପଡ଼ିବ।
ଇଟୋ ବାଲା।
ବାଲା।
ଠିକ ଅଛି। ଏସବୁ କୋଉମାନେ ନେଉଛନ୍ତି? ଆମର ଲୋକାଲ ଲୋକ ନେଉଛନ୍ତି ନା ବାହାରକୁ ଯାଉଛି?
ହଁ, ଲୋକାଲ ଲୋକ ଖାଉଛନ୍ତି,
ଆଜ୍ଞା।
ଆଉ ବାହାରକୁ କୋଉ କୋଉ ଜାଗା ଯାଉଛି?
ବାହାରେ ଏକ୍ସପୋର୍ଟ ବି ହଉଛି ଆମର। ଏଇଟା ଚାଇନା, ସିଙ୍ଗାପୁର ଯାଏ ସବୁ। ଏଠୁ କାଲକାଟା, କାଲକାଟାରୁ ଫ୍ଲାଇଟ୍ରେ ସବୁ ବାହାରକୁ ଯାଉଛି।
ଓଜନ କେତେ ହଉଛି? 1330 ଗ୍ରାମ।
1330 ଗ୍ରାମ
କେହି ବିଶ୍ୱାସ କରିବେନି, କମେଣ୍ଟରେ ଆସି କହିବେ ତୁ ମିଛ କହୁଛୁ। ଗୋଟାକ 250 ଲେଖା ଗୋଡ଼, ତାକୁ ହେମଦସ୍ତାରେ ଛେଚି ଖାଇବାକୁ ପଡ଼ିବ ନୁହେଁ? ଆଉ ତ ଚୋବେଇ ହବନି ମତେ ଲାଗୁଛି। ଯାହା ହଉ ଏତେ ଦିନ ପରେ ପାରାଦୀପ ଆଇଥିଲି, ଗୋଟା ଭଲ ଜିନିଷ ଦେଖିଲି।
ଷ୍ଟକ୍ରେ ମାଛ ଆଜ୍ଞା ପାଇଯାଇଛି। ଇଲିଶ ଥିବ ବୋଧେ, ଇଲିଶଟା ଦେଖେଇ ଦଉଛି ଆପଣଙ୍କୁ।
ଇଲିଶ ଥିବ।
ଇଏ ହେଲା ଇଲିଶ।
ଇଲିଶ ଓହ ପୁରା ମସ୍ତ ହେଇଛି।
ଇଏ ଆପଣଙ୍କର ହଁ କିଲିକିଆ, ଏଗୁଡ଼ା କିଲିକିଆ ରହିବ, ଦେଖିଦିଅନ୍ତୁ।
ଏ କେଜିକିଆ ରହିବ?
ଇଏ କିଲିକିଆଟା ରହୁଛି ₹2000, ₹1800, 2000 ଟଙ୍କା ଭିତରେ ରହୁଛି ଆଉ।
ଏଇଟା ଗୋଟେ କେଜି ରହୁଛି। ଟିକେ ମାଛ କମ୍ ଅଛି ବୋଲି ରେଟ୍ ରହୁଛି, ନହେଲେ ଏମିତି 1400 1500ରେ ହେଇଯାଇଥାନ୍ତା।
ଇଏ ₹1200, ₹1000, ₹1200 ମାଛ ଲ୍ୟାଣ୍ଡିଂ ଥିଲେ হয়। ଏବେ ତ ଲ୍ୟାଣ୍ଡିଂ ନାହିଁ, କମ ମାଛ ପାଇଁ 2000 2200। ସାଧାରଣ ଲୋକ ସେଇଥିପାଇଁ ମାଛ ଇଲିଶ ପାଖକୁ ଆସିପାରୁନାହାନ୍ତି। ହେଲା, ଅଟୋମେଟିକ ହବ।
ମାଛ ଆମଦାନୀ କମ୍ ହେଲେ ଅଟୋମେଟିକ ରେଟ୍ ବଢିବ ଆଉ।
ଯଦି ଏବେ ବି ଆମର ଚାନ୍ସ ଅଛି ପାରାଦୀପରେ, ଚାନ୍ସ ଅଛି ମାନେ ଆମର ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ପୂଜାରେ ଗୋଟା ଆମର ମାଛ ଥାକ ଅଛି ତାର ହଏ। ଯଦି ବିଶ୍ୱକର୍ମା ପୂଜାରେ ଜୋର ହେଲା, ଯଦି ସାଧାରଣ ଲୋକ ଖାଇପାରିବେ, ଟିକେ ରେଟ୍ ଖସିବ, ସାଧାରଣ ଲୋକ ଖାଇପାରିବେ।
ନହେଲେ ଏମିତି କମ୍ ଖାଉଛନ୍ତି ଆଉ ବାହାରକୁ ବି ଯାଉଛି।
ଏମିତି ସାଧାରଣ ଗୋଟେ ଘରେ ନେଇକିରି ଗୋଟେ 2000 ଟଙ୍କା ଦେଇ କିଲୋ ଖାଇବା ପାଇଁ କଷ୍ଟ ହଉଛି। ଯେତେବେଳେ ₹1200 ହେଇଯିବ, ₹1000 ହେଇଯିବ, ଘର ପାଇଁ 2 କିଲୋ ଖାଇପାରିବେ, ୱିଥ୍ ବନ୍ଧୁବାନ୍ଧବ କାହାକୁ 500 କିଲୋ ବି ଦେଇପାରିବେ।
ଆପଣଙ୍କ ଏଠୁ ପାର୍ସଲ ହେଇଯାଉଛି କୋଉଠି କୋଉଠି
ହଁ, ଆମର ଆପଣ କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ, ମାଡ୍ରାସ, ଚେନ୍ନାଇ ଯୋଉଠି କହିଲେ ବି ଆମେ ପାର୍ସଲ ଦେଇଦେବୁ। ଆପଣ ଖାଲି ଓନ୍ଲି କଣ୍ଟ୍ରାକ୍ଟ ନମ୍ବରଟା ଦେବେ, ଆମେ ତାଙ୍କର ପୁରା ହୋମ ଡେଲିଭରି।
ଭାଇଙ୍କର ନମ୍ବରଟା ଦେଖିଦିଅନ୍ତୁ। ନମ୍ବରଟା ରହିଲା ଏଇଟା, ଦୁଇଟା ନମ୍ବର ରହିଛି। ଆଉ ଯେଉଁମାନେ ବି ଭାଇମାନେ ଚାହିଁବେ କଣ୍ଟାକ୍ଟ କରିକି ଭାଇଙ୍କ ପାଖରୁ ଜିନିଷ ମଗେଇ ପାରିବେ, ଥର୍ମାକୋଲ ପେଟିରେ ଆଇସ୍ ଦେଇକି।
100% 3 ଡେଜ୍ ଭ୍ୟାଲିଡିଟି ରହିବ, 3 ଦିନ ପର୍ଯ୍ୟନ୍ତ ଆପଣ ଯୋଉଠି ନେଇପାରିବେ।
ଇଲିଶି ନାହିଁ, ସେଇଟା ଇଲିଶା।
ଇଲିଶା ରେଟ୍ କେତେ? ରେଟ୍
ଏଟା 650 ଲେଖେ ଦଉଛୁ।
କେଜି ପାଖାପାଖି ରହୁଛି।
ଇଏ କେତେ?
ପାମ୍ପଲେଟ
₹100।
100 ଟଙ୍କା, ଛୋଟ ପାମ୍ପଲେଟ।
100 ଟଙ୍କା। ଇଏ ଚିଙ୍ଗୁଡ଼ି କେତେ?
₹220।
220।
ଏଟା ମିଟକିଲ।
ମିରିକାଳି, ମିରିକାଳି
ମିଟକିଲି
ହଁ,
କେତେ ଟଙ୍କା ଅଛି?
ମିରକାଳି କ'ଣ ରେଟ୍ ଅଛି?
180।
180।
180। ରେଟ୍ ଅଧିକ ରହୁଛି। ଇଏ କ'ଣ ଅଛି?
ତମର କେତେ?
100 ସେଠି 170।
170। ଏଇଟା କ'ଣ?
ଡେଲିଭରି ବାବୁ।
କିଲୋ 650।
ଏଇଟା କ'ଣ ତେଲିଆ ଭେଟି?
ନା ନା, ଏଟା ଲାଲ ବୋରେ ଫାଲ ବୋରେ ବୋଧେ ହବ।
ଆଉ ଏଇଟା କ'ଣ? ଜାଭା। ଜାଭା ମାନେ ଆମର ଓଡ଼ିଆରେ କ'ଣ କୁହାଯିବ? ଆମର ବୋରେଇ, ଲାଲ ବୋରେଇ ନା ଲାଲ ନୁହେଁ।
କେତେ ରେଟ୍, କେତେ ରେଟ୍ କହିଲେ?
ରେଟ୍ କେତେ ହବ?
₹750 ଅଛି କେଜିଟା। ଏଇଟା ବୋଧେ 2 କେଜି ପାଖାପାଖି ହବ। 2 କିଲୋ 700 ଅଛି।
ଏଇ ମାଛର ନାଁ କ'ଣ? ଭାଇମାନେ ଯେଉଁମାନେ ଭାଇ ଓ ଭଉଣୀମାନେ ଦେଖୁଛନ୍ତି ତା ନାଁଟା ଜଣେଇବେ। ଭାଇ କହୁଛନ୍ତି ତ ଜାଭା, ତେଣୁ ଓଡ଼ିଆରେ ଆମର କ'ଣ ହବ ଆମେ କିଛି କହିପାରୁନୁ। ନାଲି ବୋରେଇ ହବ।
ମାଛ ତ ବହୁତ ପ୍ରକାର ଆପଣମାନେ ଦେଖିଥିବେ। ଏଇଟା ପଳେଇ ଯାଉଛି ମୋ ହାତରୁ।
ଖସି ଯାଉଛି।
ହେଇ ଇଏ ମାଛର ନାଁ ଜାବା, ମାନେ ମାଲିକ କହୁଛନ୍ତି ମାଛର ନାଁ ଜାବା।
ମାଲିକ କହୁଛନ୍ତି। ହଁ,
ଗୋଟା ଦୀପ ନା କ'ଣ ଥିଲା, ସେଇ ଦୀପରୁ ଏ ମାଛଟା ହେଇଛି ଜାବା ଦୀପ।
ତେବେ ତା ମୁଣ୍ଡଟା ଦେଖିବା ଭାଇ।
ହେଇବା ଏ ମାଛର ନାଁ ଜାବା। ହଁ, ନାଇଁ।
ଆଉ ଯୋଉ ଭାଇମାନେ ଜାଣିଛନ୍ତି କ୍ଲିଅର ନା ଅଲଗା କି ଅଲଗା କିଛି ଜାଭା ନୁହେଁ, ତାହେଲେ କମେଣ୍ଟରେ ଜଣେଇବେ।
ନାଇଁ ପା।
ମାଛ ତ ହଉନି, ବହୁତ କମ୍ ମାଛ ହେଉଛି।
କମ୍ ହେଉଛି ଆଜ୍ଞା,
ଖଙ୍ଗା, ଟେମା, ଚିଙ୍ଗୁଡ଼ି କମ୍ ହେଉଛି ବହୁତ। ସବୁ ମାଛ ତ କମ୍ ହେଉଛି ବହୁତ, ପୁରା କମ୍, ବହୁତ କମ୍।
ସବୁ ମାଛ ଷ୍ଟକ୍ କମ୍ ରହୁଛି
ମାନେ 5 ଟନ୍ ଜାଗାରେ 50 କେଜି ମାଛ ହେଉଛି।
ଆଜ୍ଞା। ଇଲିଶି କ'ଣ ରେଟ୍ ରହୁଛି କେଜିକିଆ?
କେଜି ଖାଇଲେ ସେ ₹2200,
₹2200, ମାନେ ରେଟ୍ ଟିକେ ଅଧିକ ରହୁଛି।
1800 କତିରୁ ଉପରକୁ ରହୁଛି।
1800 ପାଖରୁ ଷ୍ଟାର୍ଟ, ଅଧିକ ପରିମାଣର ଆସିଲେ ଷ୍ଟକ୍, ତେଣୁ ରେଟ୍ ଟିକେ କମିବ ଆଜ୍ଞା।
ଟିକେ ଟିକେ କମିବ, ନହେଲେ ନାହିଁ।
ଖଙ୍ଗା କ'ଣ ରହୁଛି
କଟା ଇଲିଶି ଯୋଉଟାକି ଲୋକ ଖାଇପାରୁନାହାନ୍ତି, କଟା ଇଲିଶି ଯୋଉଟା ଆପଣଙ୍କର ₹1000, ₹1200 କଟା ଇଲିଶି ରହୁଛି ଆପଣଙ୍କର ଯୋଉଟା।
ଆଜ୍ଞା? କଟା ଇଲିଶି।
ଇଲିଶି 2 ଦିନ ହେଲେ ବି ମାଛ ଗୋଟେ ବି ନାହିଁ ଟୋଟାଲ 2 ଦିନ।
ଆପଣଙ୍କର ଏତେ ବଡ଼ ଗୋଦାମ ଆମେ ବି ଆଗରୁ ଦେଖିଛୁ, କୁଢ଼ କୁଢ଼ ମାଛ ଏଠି ରହେ, କିନ୍ତୁ ଦେଖିଲା ବେଳକୁ ଏଠି ଦୁଇଟି ତିନିଟି ମାଛ ପଡ଼ିଛି, ତା
ସତ। ହଁ, କିନ୍ତୁ ଆମର 6ଟା 6:30 ହେଲା ବେଳେ ବେପାର ଶେଷ, ମାଛ ନାହିଁ।
ବେପାରୀ ଆସିକି ନେଇଯାଉଛନ୍ତି
ଯେତିକି ବହୁତ କମ୍ ଆଉଛି ତ ମାଛ।
ଆଜ୍ଞା।
କହିଲେ ଆପଣ 5 ଟନ୍ ଜାଗାରେ ଯଦି 50 କେଜି ମାଛ ହବ,
ଆଜ୍ଞା ଆଜ୍ଞା,
ପିଲାଙ୍କ ଦରମା ବି ଦେବା କଷ୍ଟ ହେଉଛି ବର୍ତ୍ତମାନ।
କଷ୍ଟ ହେଉଛି।
ମେସ୍ ଖର୍ଚ୍ଚ, ପିଲାଙ୍କ ଦରମା ବି ଦେବା କଷ୍ଟ।
ଆଗ ଲାଭରୁ ଏବେ ଦରମା ଦଉଛନ୍ତି ଆଉ ବସିକି ଖାଉଛନ୍ତି ଆଉ। ତାରିଣୀପାଳା ଇଏ କ'ଣ ସେଠି ବରଫ ତିଆରି ହେଉଛି, ଏଠିକି ଆସୁଛି, ଆସିକି ମାଛ ପ୍ୟାକ୍ ହେଇକି ଯାଉଛି ନା କ'ଣ?
ଆଚ୍ଛା, ଠିକ ଅଛି, ଠିକ।
ଏ ଦେଖ କେମିତି ଯାଉଛି ଯାଉଛି।
ଏଇ ଗୁଣ୍ଡେଇକି ପ୍ୟାକ୍ ହବ। ମାଛ ସବୁ କୁଆଡ଼େ କୁଆଡ଼େ ଯାଉଛି?
ହଉ ହଉ ହଉ, ଠିକ ଅଛି, ଠିକ ଅଛି।
ବାହାରକୁ ଯାଉଛି। 180 ଗୋଟେ ପିସ୍ ବରଫ। ତାର ବରଫ କଳ ଅଛି ସେଠି ନାଇଁ? ଓହୋ, ବରଫ ମେସିନରେ ବନା ହେଉଛି, ଏ ସେଠି ଗୁଣ୍ଡ ହେଉଛି ନା? ଏବେ ଭାଇ ଆମର ମାଛ ପ୍ୟାକିଂ କରିକି ଦେଲେ। ଏଇଟା ଥର୍ମାକୁଲ ପ୍ୟାକିଂର ରହିଲା ପ୍ୟାକେଟଟା, ବକ୍ସଟା ରହିଲା ଥର୍ମାକୁଲର। ଏ ରହିଲା ଆଇସ୍ ଦେଲେ। ଇଲିଶି ଅଛି ନା ଭିତରେ?
ହଁ, ଇଲିଶ ମାଛ ଅଛି।
ଇଲିଶି ରହିଛି। ତାପରେ ଏଇଟା କ'ଣ ଦେବେ?
ଏଟା ଲୁଣ ମରା ଅଛି।
ଲୁଣ ମରା କ'ଣ ପାଇଁ?
ଏଟା ବରଫଟା ମେଲ୍ଟ କରିବନି, ବରଫଟା ଆଉ ମେଲ୍ଟ କରିବନି।
ବରଫଟା ମେଲ୍ଟ କରିବନି। ହଁ, ଏ ରହିବ କେତେ ଘଣ୍ଟା ରହିଯିବ ଏମିତି?
ଏଇଟା ରହିଯିବ, 3 ଦିନ ରହିଯିବ।
3 ଦିନ ରହିଯିବ।
ହଁ, 3 ଦିନ ରହିଯିବ।
ତେଣୁ ଯୁଆଡ଼େ ବାହାରକୁ ଯିବ କିଛି ଅସୁବିଧା ହେବନି
ହଁ, ଦୂର ବାଟ ନ ପାଇଁ ଏଇ ଲୁଣଟା ମରା ହଉଛି। ବରଫଟା ଉପରେ ଦେଲେ, ବରଫ ଉପରେ ଲୁଣଟା ମାରିଦେଲେ ଆଉ ବରଫଟା ମେଲ୍ଟ ହବନି।
ଆଜ୍ଞା। ମେଲ୍ଟ ହେବନି, ତରଳିବନି।
ହଁ।
ତାପରେ ଭିତର
ମାଛଟା ଟିକେ ତାଜା ରହିବ ଆଉ ମାଛଟା ଟିକେ ତାଜା ରହିବ ଆଉ।
ମାଛ ତ ବରଫ ପାଇଁ ତାଜା ରହିବ, ଭିତର ବରଫ ଗୁଡ଼ା ବି ସେମିତି ରହିବ।
ହଁ, ଭିତରେ ବରଫ ଦିଆହେଇଛି, ତାପରେ ମାଛ ଦିଆହେଇଛି, ତାପରେ ବରଫ, ତାପରେ ଲୁଣଟା ମରା ହେଇଛି।
ଲୁଣଟା ମରାହେଲା, ତାପରେ ପ୍ୟାକିଂ ଦେଲେ, ତା କଭରଟା ଦେବେ,
ହଁ, ଏଥରେ ପ୍ୟାକିଂ ହବ। ହଁ।
ଖପିଗଲା ନା?
ହଁ, ଏଥର ତାକୁ ସେଲୋ ଟେପ୍ ମରା ହବ।
ତାପରେ କ'ଣ କରିବେ? ଟେପ୍ ମାରିଦେବେ, ତାପରେ ରହିଗଲା, କିଛି ଅସୁବିଧା ନାହିଁ।
ତାପରେ ରହିଗଲା, 3 ଦିନ ରହିବ।
ଯୋଉଠି ଯେମିତି ନେଇବେ, ଯିଏ ବାଇକ୍ରେ ନେଲେ, କାରରେ ନେଲେ କି ବସ୍ରେ ନେଲେ, ଯେତେ ବାଟ ଯାଇପାରିବ, 3 ଦିନ ରହିଯିବ।
ହଁ, କିଛି, ହଁ, 3 ଦିନ ରହିଯିବ, କିଛି ଅସୁବିଧା ନାହିଁ।
3 ଦିନ ରହିଯିବ, ଠିକ୍ ଅଛି, ଦିଅନ୍ତୁ।
ହଉ।
ଏବେ ଦେଖନ୍ତୁ, ଏଇ ଟାଇପ୍ର ପ୍ୟାକିଂ କଲା ପରେ ସେଲୋ ଟେପ୍ ଚଢ଼େଇ ଦେଲେ, ପୁରା ଟାଇଟ୍ ହେଇକି ରହିଲା, ଆଉ ଖୋଲିବାର ନାହିଁ। ଆଉ ଗୋଟେ ହ୍ୟାଣ୍ଡେଲ୍ ଟିକେ ଭଲ କିନା ଟାଇଟ୍ କରି କରିଦିଅ, ଧରି ହେବନି। ବଢ଼ିଆ ସିଷ୍ଟମରେ ଭାଇ ପ୍ୟାକିଂ କରିକି ଦେଲେ, ଯେତେ ବାଟ ନେଇକି ଯାଇପାରିବେ ଆପଣ। ଆଉ 3 ଦିନ ପର୍ଯ୍ୟନ୍ତ ରହିବ ପ୍ୟାକିଂ ନା, ରାଇସଟା ରହିବ। ସେଟା ଲୁଣ ବି ଦିଆହେଇଛି। ଏ ରହିଲା ଆମର ପୁରା ମଜବୁତ ପିସ୍। ମାଉସୀ, ଏ କ'ଣ କଙ୍କଡ଼ା ଅଛି କି? କଙ୍କଡ଼ା
ମାଣ୍ଡୁଆ।
ମାଣ୍ଡୁଆ କ'ଣ ରେଟ୍ ରହିଛି ଆର?
300।
300।
বাইরেতে আসছি, গদিরে গদিরে খরচ করে আনুছি।
ଏ ସମୁଦ୍ର କଙ୍କଡ଼ା ନା ନଈ କଙ୍କଡ଼ା?
না, নই নই নই।
ନଈ କଙ୍କଡ଼ା। ଭାଇ, ଆପଣଙ୍କର ଏଠି ଯୋଉ ବାଲି ପ୍ଲଟରେ କାମ କ'ଣ?
ଆମେ ଭାଇ ଏଠି ମାଛ ଉଠାଉ।
ମାଛ ଉଠାନ୍ତି ଆଜ୍ଞା।
ବୋଟ ସବୁ ଆସେ, ବୋଟରୁ ସବୁ ମାଛ ଉଠାଉ।
ଏଇଠି କୂଳଟା ରହିଲା, ବୋଟ ଲାଗିବ ଏଇଠି, ଲାଗୁଛି ଯେମିତି ଲାଗିଲା ଆଜ୍ଞା।
ହଁ, ଏଇଠି ଡଙ୍ଗି ସବୁ ଲାଗିବ। ଡଙ୍ଗି ଲାଗିବ, ଡଙ୍ଗି ଲାଗିଲା ପରେ ସବୁ ମାଛ ଉଠେଇବୁ। ମାଛ ଉଠେଇବୁ, ତେଲ ଆଣିବୁ ଟାଙ୍କିରୁ ଯାଇକି ଦେଇକି ବରଫ ଦେବୁ, ରାସନ ପାଣି ତ ସବୁ ଦେବୁ, ଦେଇକି ବିଦା କରିବୁ।
ଆଜ୍ଞା, ଲୋଡ୍ ଦେଇକି ବିଦା କରିବେ ପୁଣି। ହଁ, ଦେଇକି ବିଦା କରିବେ। ତେଣୁ ସେ ପୁଣି ବୋଟ ଆସିଲା ବେଳକୁ 7 ଦିନ 8 ଦିନ, ହଁ ଏମିତି।
ବୋଟ ଯିବ 7 ଦିନ, 6 ଦିନ, 7 ଦିନ ଯିବ, ଯାଇକି ଫିସିଂ କରିବ, ଫିସିଂ କରିକି।
ସେ ଯୋଉ ବରଫଟା ନେଇକି ଯାଉଛନ୍ତି, ପାଣି ହଉନି ତ ସେଟା?
ହଁ, ତା ଭିତରେ ଷ୍ଟୋରେଜ ଅଛି।
ଷ୍ଟୋରେଜ ଅଛି, ଖାଲି ବରଫଟା ସେଇଠି ରହୁଛି ନା ଆଉ କିଛି ତା ଦେହରେ ଦଉଛନ୍ତି?
ହଁ, ବରଫ ରହୁଛି, ତାପରେ କିଛି କିଛି ବରଫ କଟା ହେଇକି ମାଛ ଉପରେ ପଡୁଛି, ସେ ତା ଭିତରେ ଫେର ମାଛ ପ୍ୟାକିଂ ହେଉଛି। ଗୋଟେ ସାଇଡ୍ରେ ବରଫ ପ୍ୟାକିଂ କରିକି ଆସିବ।
ଯେତେ ମାଛ ଧରିବେ ସେତେ ମାଛ ପ୍ୟାକିଂ କରିବେ, ସେଇ ହିସାବରେ ରଖିବେ ଆଜ୍ଞା। ତାପରେ ଏଠି ଆସିକି କୂଳରେ ଲାଗିବ, ଲାଗିଲା ପରେ ଗୋଦାମରେ ରହିବ ଆଜ୍ଞା।
ଏଠି ଯୋଉ ମାଛ ଯାଇକି ଯେ ଯାହାର ଯାହା ପାଖରୁ ଯିଏ ଆଡ଼ଭାନ୍ସ ନେଇଥିବ ତା ପାଖରେ ସେ ତାର ମାଛ ଲଗେଇବ। ଅବିକା ମାର୍କେଟରେ ଇଲିଶି ରେଟ୍ ରହୁଛି 1800, 1900, 2000 ଟଙ୍କା ବି, 2000 ଭଳିଆ ରହୁଛି।
କେଜି କିଆଟା 1800, 1900, 2000 ଭଳିଆ ହେଇଯାଉଛି। ଆଉ ଭାଇ ଓ ଭଉଣୀମାନେ ଅଛନ୍ତି ଆମର ଭିଡ଼ିଓରେ ଦେଖୁଛନ୍ତି, ସେମାନେ ବି କହୁଛନ୍ତି ଯେ ତମେ ଯାଉଛ ମାଛ ମାଗଣା ନେଇକି ପଳେଇ ଆଉଛ।
ମାଗଣା ଭାଇ ଏଠି କେହି ଗୋଟେ କାତି ବି କାହାକୁ ଦେବେନି।
ହଁ,
ଆମେ ଏତେ ମାଛ ଉଠେଇଲା ସତ୍ତ୍ୱେ ବି କି ଯଦି ଚିହ୍ନା ପରିଚୟ ରହିଲା ଆମକୁ ଗୋଟେ ଅଧେ ମାଛ ଦେବେ, ସେ ଗୋଟେ ଅଧେ ମାଛ।
ବହୁତ କଷ୍ଟରେ ନାଇଁ କ'ଣ?
ହଁ, ବହୁତ କଷ୍ଟରେ।
ଠିକ୍ ଅଛି।
ତା ପଇସା ଏଇଟା
କୋଉ କୋଉ ମାଛ ଖାଆନ୍ତି ଆପଣ?
ସବୁ ପ୍ରକାର ମାଛ ଖାଆନ୍ତି।
ସବୁ ଭେରାଇଟି, ଯୋଉଟା ମନ ହେଲା ଖାଇଲେ ଗୋଟେ।
ହୁଁ।
ଆଉ ଯାଉ, ଆମେ ଇଲିଶ ଟିକେ ଖାଇଲା ବେଳକୁ ବହୁତ ଟାଇମ୍ ଲାଗିଯାଉଛି, ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡୁଛି, ରେଟ୍ ପୁଣି କମିଲେ ଖାଉଛୁ, ନହେଲେ ଖାଇପାରୁନୁ।
ହଁ।
ଏବେ ତ ଆପଣ ଦେଖିଲେ ମାଛ ମାର୍କେଟ ଆମେ ବୁଲେଇକି ଦେଖେଇଲୁ, ମାଛ ସବୁ ଭେରାଇଟିର ରହିଛି। ଆଉ ମାଛ ବର୍ଷା ଦିନ ଚାଲିଛି, ତଥାପି ଟିକେ ରେଟ୍ ମାଛ ଟିକେ କମ୍, ଆମଦାନୀ ଟିକେ କମ୍ ରହିଛି, ରେଟ୍ ଟିକେ ଅଧିକ ରହୁଛି ଜଷ୍ଟ।
ଆମେ ତ ଇଲିଶି 3 କେଜି ଖଣ୍ଡେ ଆଣିଲୁ, ଆଉ 2 ମାସ ଖଣ୍ଡେ ଏବେ ଆଇଁଷ ଆଉ ଖିଆ ହବନି।
ଆଉ ଭାଇ ମାଛ ନେଲେ ଦେଖନ୍ତୁ,
ଆଉ କ'ଣ ଖାଇବ ଆଉ?
ଆଉ ଖିଆ ହବନି କାଇଁ?
₹3900 ଏତିକ।
ଏଇ ପେଟିଟା ଦେଖନ୍ତୁ, ଏଇ ବକ୍ସଟା ଆମର 3900 ଟଙ୍କା ହେଇଗଲା ହେଲା।
ମୁଁ ଏଇନା ଘରକୁ କେମିତି ଯିବି? ତେଲ ପକେଇବାକୁ ପଇସା ନାହିଁ, କୋଉଠି ପୁଣି ବାକି ବୁକର କରି।
ତେଣୁ ମନ ହଉଛି ଇଲିଶ ଟିକେ ଖାଇବା ପାଇଁ। ଇଲିଶ ତ ଟେଷ୍ଟ ମାଛ ଆପଣ ଜାଣିଛନ୍ତି,
କିନ୍ତୁ ଆମେ ଯୋଉ ତୁଳନାରେ ଧାମରାରେ ଆପଣ ଦେଖିଥିଲେ ଇଲିଶି କୁଢ଼ କୁଢ଼ ରେଟ୍ରେ ଇଲିଶି ଥିଲା, କିନ୍ତୁ ସେଇ ଅନୁସାରେ ପାରାଦୀପରେ ଆଜି ଟିକେ ମାଛ ସର୍ଟ ଥିଲା, ଇଲିଶି ବି ବହୁତ କରିକି କମ୍ ଥିଲା। ଅଲଗା ମାଛ ବି କାହିଁ ଛାଡ଼ ଖାଇ କହୁଛନ୍ତି, ସଂକ୍ରାନ୍ତି ପରେ ଛାଡ଼ ଖାଇ ଚାଲିଛି, କିନ୍ତୁ ତଥାପି ଇଲିଶି ଏତେ ନାହିଁ। ଅଲଗା ମାଛ ବି ବହୁତ କମ୍। ପାରାଦୀପରେ କ'ଣ ଟିକେ କମ୍ ମାଛ ଆସୁଛି, କ'ଣ ପାଇଁ କେଜାଣି?
ମାଛ ନହେଲେ ରେଟ୍ ବଢ଼ିବ। ଆଉ ସମୁଦ୍ରରେ ସିନା ମାଛ ପଇଲେ ସିନା ତାଙ୍କର ଏଇ ବୋଟ୍ରେ ତା ଦେହରେ ରେଟ୍ କମିବ।
ହଁ, ଟିକେ ରେଟ୍ ଅଛି ଆଉ
ଆଉ ମାଛ ତ ପଡ଼ୁନାହାନ୍ତି, ଆଉ ସିଏ କ'ଣ କରିବେ? ଆଉ ଖାଲି ତାଙ୍କ ତେଲ ପୋଡ଼ିକି ଯାଇ ବୁଲିକି ସମୁଦ୍ରରୁ ଆସିବା କଥା ଆଉ ନା କ'ଣ?
ନିହାତି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଦେବେ।
ସେଥିପାଇଁ
ହାପି ଭାଇ ତ ଆସିଥିଲେ, ସ୍ପେଶାଲ ଗେଷ୍ଟ ଆଜି ଆମର ଥିଲେ ହାପି ଭାଇ। ପାରାଦୀପ କେବେ ଆସିନଥିଲେ, ଆସିଥିଲ ଏଇ ଜାଗାକୁ ଆସିଥିଲ?
ନା।
ଆସି ଆଉ ଇଲିଶି ସ୍ପେଶାଲ ଇଲିଶି ନେଇକି ଗଲୁ। ଇଲିଶି କିଲୋ ପୁରା ଏ ତ 2000 ପାଖାପାଖି ଆସିଗଲା ନା?
1850।
ହଁ।
ମାନେ ଟୋଟାଲ ଖାଲି ବକ୍ସଟା ଏତିକି ରହିଛି ପ୍ୟାକିଂ ସହିତ, ପ୍ୟାକିଂ ନେଇଗଲେ 200 250 ଭଳିଆ।
200।
ତେଣୁ ତାର ପ୍ୟାକିଂ ସହିତ 4000 ପାଖାପାଖି ଲାଗିଗଲା ଆମକୁ।
ହୁଁ ହୁଁ ହୁଁ
ଆଉ 2 ମାସ ଖଣ୍ଡ ଖାଇବାନି ନା କ'ଣ?
ମୁଁ 2 ମାସ ତ ଆଇଁଷ ବନ୍ଦ, ମୁଁ ଘରେ କହିଦେବି ଖାଲି ମିଲ୍, ଖାଲି ଆଳୁ ଚକଟା ମୁଗ ଡାଲି ଖା।
ଆଉ ଏତେ ଟଙ୍କା ଖର୍ଚ୍ଚ ହେଇଗଲା ସେଠି ଇଲିଶିରେ। ଇଲିଶି ଖାଇକି ଶାନ୍ତି ଆମେ ହେଇଯିବା। ତେଣୁ ଇଲିଶି ଖାଇକି ଶାନ୍ତି ହେଇଯିବା, ଶୁଖୁଆ ଫୁକୁଆ ଖାଇଦେବା ଆଗକୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଆଉ ଭାଇଙ୍କର ଭିଡ଼ିଓ ତ ଦେଖୁଛନ୍ତି, ଆଉ ସାଲେପୁର ହାପି ନିରଞ୍ଜନ ସ୍ୱାଇଁ
ମୋର ବି ଆଜି ଖାଲି ସର୍ଟ ଭିଡ଼ିଓ ମେଞ୍ଚା ଖଣ୍ଡେ ପଡ଼ିବ ଆଉ ଚାରି ପାଞ୍ଚଟା ଖଣ୍ଡେ ଆଉ।
ଆଉ ଫେସବୁକରେ ଯଦି ଦେଖୁଛନ୍ତି ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆପଣଙ୍କ ପାରାଦୀପ ମାଛ ମାର୍କେଟ।
ଆଉ ରହୁଛୁ, ବାଏ ବାଏ।
Bye bye.